ଆଜି ବନେଇବା ଚିଲି ସୋୟାବିନ୍। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଧୋଇ ସାରିଲା ପରେ ଚିପୁଡ଼ିକି ତାକୁ ଭଲ ଭାବରେ ତା ପାଣିଟା ବାହାର କରିନେବା। ତାପରେ ପ୍ରଥମେ ଦେବା ବେସନ ଗୋଟେ ଚାମଚ, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ଲଙ୍କାଗୁଣ୍ଡ ଅଳ୍ପ କିଛି। ତାପରେ ପକାଇବା ଆମେ ହଳଦୀ ଗୁଣ୍ଡ କିଛି ଟିକେ। ତାପରେ ପକାଇବା ଟିକେ ଗୋଲମରିଚ। ତାପରେ ପକାଇବା ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ଟିକେ ଫ୍ରୁଟ୍ କଲର୍। ତାପରେ ଟିକେ ସୋୟା ସସ୍ ପକାଇବା ଆଉ ତାକୁ ଭଲ ଭାବରେ ଫେଣ୍ଟି ନେବା। ମସଲା ଗୁଡ଼ା ଯେମିତି ସୋୟାବିନରେ ଭଲ ଭାବରେ ମିଶିଯିବେ। ଦେଖନ୍ତୁ, ଏବେ ବହୁତ ସୁନ୍ଦର କଲର୍ ଆସିଗଲା, ଭଲ ଭାବରେ ମିଶିଗଲା ସୋୟାବିନ୍ ସାଙ୍ଗରେ ମସଲା ଗୁଡ଼ା। ବର୍ତ୍ତମାନ କଢ଼େଇ ବସାଇ ନେବା। ତେଲ ପକାଇ ନେଲି, ତା ଦେହରେ ପିଆଜ କାଟିକି ରଖିଥିଲି, ପିଆଜଟା ପକାଇ ନେଲି, ହାଲକା ଭାଜିବା। ତାପରେ କ୍ୟାପ୍ସିକମ୍ କାଟିଥିଲି, ତାକୁ ପକାଇ ନେଲି। ବହୁତ ହାଲକା ଭାଜି ନେବା, କ୍ରଞ୍ଚି ଯେମିତି ରହିବ। ଏବେ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପିଆଜକୁ କ୍ୟାପ୍ସିକମ୍କୁ କାଢ଼ି ନେବା। ତାପରେ ସେମ୍ କଢ଼େଇରେ ସେମ୍ ତେଲରେ ଯେଉଁ ମସଲାଟା ବନେଇଥିଲେ ସୋୟାବିନ୍ର, ସେଇଟାକୁ ପକାଇକି ଭାଜି ନେବା। ତାକୁ ଟିକେ ଭାଜି ନେବା, ଏପଟ ସେପଟ କରି ଭାଜି ନେବା। ଏବେ ଭଜାଟା ହେଇଗଲା ସୋୟାବିନ୍ ବଡ଼ି। ପୁଣି କଢ଼େଇ ବସେଇ ନେବା, ତେଲ ଟିକେ ପକାଇ ନେବା। ଯେତେ କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା ଟିକେ ପକାଇ ନେବା। ପକାଇକି ତାକୁ ଟିକେ ହାଲକା ଏପଟ ସେପଟ କରି ଭାଜି ନେବା। ଅଳ୍ପ କିଛି ସମୟ ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନାଟା ପଳେଇବ। ତାପରେ ଏବେ ତା ଦେହରେ ପେଷ୍ଟ କରି ରଖିଥିଲି ପିଆଜ, ତାକୁ ବି ଟିକେ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲି, ତାକୁ ଟିକେ ଭଲ ଭାବରେ କଷି ନେଲି। ତାପରେ ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାକୁ ଭଲ ଭାବରେ ଏଇନା ଟିକେ ଗୋଳେଇ ନେବା। ଟିକେ ହାଲକା ଟିକେ ଲୁଣ ଦେଇଦେଲି, କାହିଁକିନା ଆମେ ଆଗରୁ ମସଲାରେ ସବୁ ମସଲା ଦେଇଛୁ, ତ ସେଥିପାଇଁ ଟିକେ ଟିକେ ଏବେ ଖାଲି ଦେଇଦେଲି। ତାକୁ ଭଲ ଭାବରେ ଏବେ ଟିକେ ଟମାଟୋ ସସ୍ ପକାଇ ନେବା, ଆଉ ତାପରେ ଟିକେ ନାକୁରୁ ସୋୟା ସସ୍ ପକାଇ ନେବା। ଏବେ ଟିକେ ଚିଲି ସସ୍ ପକାଇ ନେବା, ଆଉ ଟିକେ ଭିନେଗାର ପକାଇ ନେବା। ଟିକେ ଭଲ ଭାବରେ ମିଶାଇବା, ଭଲ ଭାବରେ କଷେଇଦେବା, ଟିକେ ମିଶାଇଦେବା। ଏବେ ଦେଖନ୍ତୁ, ତାର କଲର୍ଟା ଆସିଗଲାଣି, ହେଇଗଲାଣି ମସଲାଟା। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ଆଉ ସୋୟାବିନ୍ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଗଲା କଲର୍ଟା। ଭଲ ଭାବରେ ତାକୁ ଗୋଳେଇ ନେବା। ତାକୁ ଟିକେ ଏପଟ ସେପଟ କରିନେବା ଆଉ ଧନିଆ ପତ୍ର ଟିକେ ପକାଇ ନେବା। ଆଉ ଟିକେ ତାକୁ ଏପଟ ସେପଟ କରିନେବା। ଆଉ ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି ତା ଗ୍ରେଭି ଆସିବା ପାଇଁ। ଦେଖନ୍ତୁ, ଗ୍ରେଭି ବି ଆସିଗଲା, ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ସୋୟାବିନ୍ ଆମର ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି, ଗ୍ରେଭି ବି ଆସିଯାଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।